ଦିଲ୍ଲୀ ଗସ୍ତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଉପରାଷ୍ଟ୍ରପତି ଭୋଟ ପୂର୍ବରୁ ନବୀନଙ୍କ ଗସ୍ତକୁ ନେଇ ଚର୍ଚ୍ଚା। ଦଳୀୟ ସାଂସଦଙ୍କ ସହ ଆଲୋଚନା କରିପାରନ୍ତି ନବୀନ। 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ହେଲେ ବିଜେଡିର ଆଭିମୁଖ୍ୟ ଏବେ ବି ଅସ୍ପଷ୍ଟ। ନିର୍ବାଚନର ଦିନକ ପୂର୍ବରୁ 4 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ବିଜେଡି ସୁପ୍ରିମୋ ନବୀନ। କୁହାଯାଉଛି, ଦିଲ୍ଲୀରେ ଦଳୀୟ ସାଂସଦଙ୍କ ସହ ସିଧାସଳଖ ଆଲୋଚନା କରିପାରନ୍ତି ନବୀନ। ୱାକଫ ବିଲ୍ ବେଳେ ଭୋଟିଂକୁ ନେଇ ଦଳୀୟ ଅସନ୍ତୋଷ ପଦାକୁ ଆସିଥିଲା। ହେଲେ ନବୀନ ନିଜେ ସଂସଦୀୟ କମିଟିର ଅଧ୍ୟକ୍ଷ ଥିବାରୁ ସାଂସଦମାନଙ୍କୁ ନିଜର ନିଷ୍ପତ୍ତି ଜଣାଇପାରନ୍ତି। ତେବେ ଏନେଇ ଦଳ ପକ୍ଷରୁ କୌଣସି ବିଧିବଦ୍ଧ ସୂଚନା ଦିଆଯାଇନଥିଲେ ବି କିଛି ସାମାଜିକ କାର୍ଯ୍ୟକ୍ରମ ସହ ଉପରାଷ୍ଟ୍ରପତି ନିର୍ବାଚନ ନେଇ ନବୀନ ଆଲୋଚନା କରିପାରନ୍ତି ବୋଲି କୁହାଯାଉଛି। ଅସୁସ୍ଥ ଥିବା ସମୟରେ ପ୍ରଧାନମନ୍ତ୍ରୀ ଫୋନ୍ କରି ଦିଲ୍ଲୀରେ ଭେଟ ହେବା ନେଇ କହିଥିବାରୁ ଉଭୟଙ୍କ ମଧ୍ୟରେ ଭେଟଘାଟ ହୋଇପାରେ ବୋଲି ଚର୍ଚ୍ଚା ହେଉଛି।
I'm leaving for New Delhi today. As you know, I'm here at Biju Patnaik Airport and I'm flying to Delhi. And as for the election of
Delhi ଗସ୍ତ।